ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏ ଶୁଭ ଅବସରରେ ଆମେ ଶୁଣିବା ଦୁନିଆର ହାଲଚାଲ। ଦିନକର କଥା, ଶଙ୍କର ଭଗବାନ ବସିଥିଲେ କୈଳାସ ପାହାଡ଼ରେ। ପାର୍ବତୀ ସେ ସମୟରେ ଯାଇକରି ପହଞ୍ଚିଲେ। ପାର୍ବତୀ ପଚାରିଲେ, ଦେବଦେବ ମହାଦେବ, ଭଲ ତ? ସେହି ସମୟରେ ଶଙ୍କର ଭଗବାନ କହିଲେ, ଉମା କହଉ ମେଇ ଅନୁଭବ ଅପନା, ବିନୁ ହରି ଭଜନ ଜଗତ ସବ ସପନା। କହିଲେ, ଉମା କହଉ ମେଇ ଅନୁଭବ ଅପନା, ବିନୁ ହରି ଭଜନ ଜଗତ ସବ ସପନା। ହେ ଅମ୍ବିକେ, ଅମ୍ବାଳିକେ, ମୁଣ୍ଡମାଳିନୀ, ଦର୍ପଦଳିନୀ, ବିପଦ ଭଞ୍ଜନୀ, ଗଜାନନ ମାତା, ଶରଣ ମାତା, ଜଗତ ଜନନୀ, ଦାମିନୀ ଦୁତି ଗାତା, ଦୁଃଖ କହିବି ନା ସୁଖ କହିବି, ଯାହା ଅଙ୍ଗେ ଲିଭେଇଛି ତାହା କହିବି। ତେଣୁକରି କହିଲେ, ଏ ଜଗତର ସମସ୍ତ କଥା ହେଉଛି ସ୍ୱପ୍ନ ଭଳି। ସ୍ୱପ୍ନର ଯେଭଳି ଭାବରେ ଯାହା ଆମେ ଦେଖୁଛେ, ବାସ୍ତବ କ୍ଷେତ୍ରରେ ତାହା ମିଛ। କିନ୍ତୁ ସ୍ୱପ୍ନରେ ଯଦି ବ୍ରହ୍ମପତନ ହେଇଛି, ତାହା କେବଳ ସତ ହେବ। କାହିଁକି ନା ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତେଣୁକରି ପାର୍ବତୀ କହିଲେ, ପ୍ରଭୁ, ଆଜିକାଲି ସଂସାରର ବିଭିନ୍ନ କଥା ମୁଁ ଦେଖିଲି, କୈଳାସ ପାହାଡ଼କୁ ଆସି ମୁଁ ଚିନ୍ତା କରି ଦେଖିଲି ଯେ ତୁମକୁ ବାହା ହୋଇ ମୋର କିଛି ଶାନ୍ତି ନାହିଁ। ତାହେଲେ ଶଙ୍କର କହିଲେ, କ'ଣ ଶାନ୍ତି ନାହିଁ? ନା, ତୁମକୁ ବିବାହ ହେଲା ପରେ ତୁମେ ତ ମୋତେ ଆକାଶ ଛତା ତଳେ ରଖିଲ। ଗ୍ରୀଷ୍ମ ଋତୁର ରୌଦ୍ର ତାପରେ ମୋ ଦେହର ଅବସ୍ଥା ବଡ଼ ଅସମ୍ଭାଳ ହେଉଛି। ବର୍ଷା ଦିନର ଯେଉଁ ବର୍ଷା, ସେଇ ବର୍ଷାରେ ମଧ୍ୟ ମୋର ଅବସ୍ଥା ନାକେଦମ ହେଉଛି। ଆଉ ଶୀତ ଦିନର ଯେଉଁ ଶୀତ, ବୁକୁଫଟା ଶୀତ, ଏଇ ଅସହ୍ୟ ଯନ୍ତ୍ରଣା ହେଉଛି। ତାହେଲେ ସାଧାରଣ ଲୋକମାନେ ଯେଉଁ ଶୀତ ତାପ ନିୟନ୍ତ୍ରଣ ଘର କରୁଛନ୍ତି, ଯେଉଁ ବିଭିନ୍ନ ପ୍ରକାର ଯେଉଁ କୋଠାବାଡ଼ି କରୁଛନ୍ତି, ସେଥିରୁ ଟିକେ ହେଲେ ତିଆରି କରିଥିଲେ ହେଇଥାନ୍ତା। କିନ୍ତୁ ତୁମକୁ ବାହା ହୋଇ ମୁଁ ଖୋଲା ଆକାଶ ତଳେ ରହିଲି। ଆଉ ବିଭିନ୍ନ ଅଳଙ୍କାର ଗହଣା ଗାଣ୍ଠି କଥା ଛାଡ଼ି ଦିଅନ୍ତୁ, କାହିଁକି ତୁମ ଦେହରେ ତ ବିଭିନ୍ନ ପ୍ରକାର ଅଳଙ୍କାର ଗହଣା ଗାଣ୍ଠି ନାହିଁ। ଶଙ୍କର ହସିଦେଲେ। ଶଙ୍କର କହିଲେ, ଦେଖ ପାର୍ବତୀ, ମୋତେ ଭଲ ଲାଗେ ସମସ୍ଥାନ, ଯେଉଁଠି ସମସ୍ତେ ସମାନ, ଯେଉଁଠି ସମସ୍ତଙ୍କ ପାଇଁ ପାଣି ସମାନ, ବାୟୁ ସମାନ, ଜଳ ସମାନ ଏବଂ ଭୂମି ସମାନ। ଏବଂ କାହିଁକି ସମସ୍ତେ ହେଉଛନ୍ତି ସମାନ, ସମସ୍ତେ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ। ତାହେଲେ ପାର୍ବତୀ କହିଲେ, ପ୍ରଭୁ, ଆମର ଯେଉଁ ପରିବାର ପରିସର ଅଛି, ସବୁ ତ ଲୋକ ଆଜିକାଲି ଭଲ ଚାହୁଁଛନ୍ତି, ଆଉ ତୁମେ ଟିକେ ଭଲ ପିନ୍ଧିଥିଲେ, ଭଲ ରହିଥିଲେ ମୋତେ ଟିକେ ଭଲ ଲାଗିଥାନ୍ତା। ଶଙ୍କର କହିଲେ, ମୁଁ କ'ଣ ପିନ୍ଧିଛି? ନା, ତୁମେ ପରା ହାଡ଼ ମାଳ ଗୁଡ଼ିକ ପିନ୍ଧିଛ। ନା, ଦେଖ ପାର୍ବତୀ, ଲୋକମାନଙ୍କୁ ଭଲ ଲାଗେ ହୀରା ନୀଳା ମୋତିମାଣିକ ଅଳଙ୍କାର। ହୀରା ନୀଳା ମୋତିମାଣିକ ଯେଉଁଠି ଅଳଙ୍କାର, ତା ପାଖରେ ବିପଦ ଅଛି। କିନ୍ତୁ ମୁଁ ଭକ୍ତମାନଙ୍କର ମୁଁ ହେଉଛି ଅତ୍ୟନ୍ତ ପ୍ରିୟ। ତେଣୁକରି ଭକ୍ତମାନେ ହେଉଛନ୍ତି ମୋର ଅତ୍ୟନ୍ତ ପ୍ରିୟ। ସେମାନଙ୍କର ମଲା ପରେ ଦେହାବଶେଷର ହାଡ଼ ଗୁଡ଼ିକୁ ମୁଁ ମାଳ କରି ପକାଇ ଦେଇଛି। ଆଚ୍ଛା, ଆଜିକାଲି ଶଙ୍କରଙ୍କୁ ପାର୍ବତୀ କହିଲେ, ଦେଖ, ବିଭିନ୍ନ ପ୍ରକାର ବାସକ ଜିନିଷ ଲୋକମାନେ ଲଗାଉଛନ୍ତି ମୁହଁରେ, ଦେହରେ, କାରଣ ତୁମେ ତ ସେମିତି କିଛି ଲଗାଉନା, ତୁମ ଦେହ କିନ୍ତୁ ଧଳା ଦେଖାଯାଉଛି, ତାହେଲେ ତୁମେ ଲଗେଇଛ କ'ଣ? ତେଣୁ ଶଙ୍କର ପାର୍ବତୀ କହିଲେ, ଦେଖ, ମୋ ନାଁ ହେଲା ବିଭୂତି ଭୂଷଣ। ମୁଁ ଭକ୍ତମାନଙ୍କର ଦେହାବଶେଷର ମାନେ ବିଭୂତିକୁ ବୋଳି ହେଇଥାଏ, ତେଣୁକରି ମୋ ନାଁ ବିଭୂତି ଭୂଷଣ ସମସ୍ତେ କହୁଛନ୍ତି। ଏବଂ ମୋ ନାଁ ହେଉଛି ଆଶୁତୋଷ। ବିଭୂତି ମାନେ ଜଗତର ସମସ୍ତ ଐଶ୍ୱର୍ଯ୍ୟ ମୋ ପାଖରେ ଅଛି, ଅର୍ଥାତ୍ ଜଗତର ସମସ୍ତ ଐଶ୍ୱର୍ଯ୍ୟ ମୋ ପାଖରେ ଅଛି, ଲୋକମାନେ ଦେଖିପାରୁନାହାନ୍ତି। ଯେତେବେଳେ ଜ୍ଞାନ ନେତ୍ରକୁ ଉନ୍ମୋଚନ କରିଦେବେ, ଯେଉଁ ସମୟରେ 3 ନମ୍ବର ଆଖିକୁ ଖୋଲିଦେବେ, ସେହି ସମୟରେ ମୋର ବିଭୂତିକି, ମୋର ଐଶ୍ୱର୍ଯ୍ୟକୁ ସମସ୍ତେ ଜାଣିପାରିବେ। ଏବଂ ଆଜିକାଲି ତ ଲୋକମାନେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପୋଷାକ ପିନ୍ଧୁଛନ୍ତି, କିନ୍ତୁ ମୋର ସେଥିରେ ଆଗ୍ରହ ନାହିଁ କି ଆଦତ ନାହିଁ। ତେଣୁକରି ମୁଁ କ'ଣ ପିନ୍ଧିଛି? ଗୋଟିଏ ବାଘ ଛାଲ। ଗୋଟେ ବାଘ ପିଲା ମରିକି ପଡ଼ିଥିଲା, ତା ଛାଲଟାକୁ ବାହାର କରି ମୁଁ ପିନ୍ଧିଛି। ବାଘ କଥା ପଡ଼ିଲେ ସମସ୍ତଙ୍କର ହୃଦସ୍ପନ୍ଦନ ବଢ଼ିଯାଉଛି, ଛାତିର କମ୍ପନ ବଢ଼ିଯାଉଛି, କିନ୍ତୁ ମୁଁ ବାଘ ଛାଲ ପିନ୍ଧିଛି, ଟିକେ ଆନନ୍ଦରେ ରହିଛି। ପାର୍ବତୀ କହିଲେ, ଆଜିକାଲି ତ ଲୋକମାନେ ବିଭିନ୍ନ ପ୍ରକାର ଆସୁରିକ ଚିନ୍ତାଧାରାରେ କୈଳାସ ଅଭିମୁଖେ ଆସି ଆକ୍ରମଣ କରୁଛନ୍ତି, ଆପଣ ଧରିଛନ୍ତି ଗୋଟେ ଅସ୍ତ୍ର, ଏଇ ଯେଉଁ ତ୍ରିଶୂଳ। ଭାଗବତରେ କହିଲେ, ତ୍ରିଗୁଣେ ସଙ୍ଗ ଯାର ନାହିଁ, ଉଦ୍ଧବ ଈଶ୍ୱରଟି ସେ ଶଙ୍କର କହିଲେ, ଯେଉଁ ଭକ୍ତକୁ ଦାହ କରିବାକୁ ଅଣା ହେଇଥିଲା ଏ ସମସ୍ଥାନକୁ, ସେଥିରୁ ଯେଉଁ ଅବଶେଷ ଥିଲା ଗୋଟେ ବାଉଁଶରେ ମୁଁ ତିନିଟା ଲୁହାକୁ ଖୁଞ୍ଚି କରିଛି ତ୍ରିଶୂଳ। ଯିଏ ସତ୍ୱରଜ ତମ ଠାରୁ ଯେ ଉର୍ଦ୍ଧ୍ୱରେ, ଯେ ଆଦିଦୈବିକ ଆଦିଭୌତିକ ଆଧ୍ୟାତ୍ମିକ ଠାରୁ ଉର୍ଦ୍ଧ୍ୱରେ, ଯେ ତ୍ରିତାପ ଠାରୁ, ଯେ ପୁତ୍ରେଷଣା ବିତ୍ତେଷଣା ଲୋକେଷଣ ଠାରୁ ଉର୍ଦ୍ଧ୍ୱରେ, ଏଇଭଳି ଭାବରେ ଗୋଟେ ମୁଁ ଅସ୍ତ୍ର ରଖିଛି, ତା ନାଁ ହେଲା ତ୍ରିଶୂଳ। ତାହେଲେ ପାର୍ବତୀ କହିଲେ, ପ୍ରଭୁ, ଏ ତ୍ରିଶୂଳଟାକୁ ନ ରଖିଲେ ନୂଆ ନୂଆ ଯେଉଁ ପୁରା ଯେଉଁ ବାହାରୁଛି ଆଜିକାଲି ଯେଉଁ ଅସ୍ତ୍ର ଶସ୍ତ୍ର, ସେଥିରୁ ଗୋଟେ ଧରିଥିଲେ ହେନ୍ତାନି? ଆଉ ଲୋକମାନେ ତ କେତେ ବାଜା ବଜେଇଲେଣି, ନାରଦ ତ ବୀଣା ଫିଣା ବଜାଉଛନ୍ତି, ଆଉ ତୁମେ ଗୋଟେ ଅଖବାଦ୍ୟ ଧରୁଛ, ସେ ବାଜାଟା ମୋତେ କିଛି ଭଲ ଲାଗୁନାହିଁ। ତାହେଲେ ଶଙ୍କର ପଚାରିଲେ, ପାର୍ବତୀ, ଏ ବାଜା କ'ଣ ବାଜୁଛି? ନା, ଏ ବାଜାଟା ବାଜୁଛି କ'ଣ? ତୁ ବଡ଼, ତୁ ବଡ଼, ତୁ ବଡ଼, ତୁ ବଡ଼, ତୁ ବଡ଼, ତୁ ବଡ଼। କାହିଁକି ଜଗତରେ ସମସ୍ତେ ଭାବୁଛନ୍ତି ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼। ତେଣୁ ଉମା ଦାରୁଜ ସୀତକେ ନାହିଁ ସବହୀନ ଚାବତ ରାମକୁ ସାହିଁ। ହେ ଉମା, ହେ ଗିରିଜା, ମୋ ପ୍ରଭୁ ଯାହାକୁ ଯେମିତି ବଡ଼ କରିବେ, ସିଏ କେବଳ ସେଭଳି ଭାବରେ ବଡ଼ ହେଇଥାଏ। କିନ୍ତୁ ଲୋକମାନେ ସମସ୍ତେ ଭାବୁଛନ୍ତି ନିଜେ ମୁଁ ବଡ଼ ହେବି। ତାହେଲେ ପାର୍ବତୀ ପଚାରିଲେ, ପ୍ରଭୁ, ତୁମେ କାହିଁକି ବିଷପାନ କଲ? ନା, ଜରତ ସକଲ ସୁର ବୃନ୍ଦ ବିଷମ ଗରଳ ଯେଇ ପାନ କିଆ, ତେହି ନ ଭଜସି ମନ ମନ୍ଦ କୃପାଲୁ ଶଙ୍କର ସରିସା। ଶଙ୍କର କହିଲେ, ପାର୍ବତୀ, ଯେଉଁ ସମୟରେ ଏ ଯେଉଁ ହଳାହଳ ବିଷ ଯେଉଁ ଉତ୍ପନ୍ନ ହେଲା, ସେ ବିଷରେ ସୃଷ୍ଟିକି ଧ୍ୱଂସ କରିବାକୁ ବିଷ ଉଦ୍ୟତ ହେଲା। ତେଣୁକରି ମୁଁ କ'ଣ କଲି? ଏ ବିଷକୁ ପାନ କଲି ଜଗତକୁ ରକ୍ଷା କରିବା ପାଇଁ। କିନ୍ତୁ ଆଜିକାଲି ସଂସାରରେ ଲୋକମାନେ ମଦକୁ ପାନ କରୁଛନ୍ତି, ନିଜ ଶରୀରକୁ ନାଶ କରିବେ ଏବଂ ପରିବାରକୁ ମଧ୍ୟ ନାଶ କରିବେ। ତାହେଲେ ସଜ୍ଜନ ବୃନ୍ଦ, ଧ୍ୟାନ ଦିଅନ୍ତୁ, ଶଙ୍କରଙ୍କର ବାଜା ହେଲା ଅଖବାଦ୍ୟ ଯେ ଡମ୍ବରୁ, ଶଙ୍କରଙ୍କର ଅସ୍ତ୍ର ହେଲା ଯେ ତ୍ରିଶୂଳ, ଶଙ୍କରଙ୍କର ବେଶ ହେଲା ଯେ ବ୍ୟାଘ୍ର ଚର୍ମ। ଆଉ କ'ଣ କରୁଛନ୍ତି? ସାପ। କିଛି ସାପକୁ ସେ କ'ଣ କରୁଛନ୍ତି? ଜଟାରେ ଗୋଡ଼େଇଛନ୍ତି, ଆଉ କିଛି ସାପକୁ ସେ ଅଣ୍ଟାରେ ଗୋଡ଼େଇଛନ୍ତି, କିଛି ସାପକୁ ସେ ବେକରେ ମଧ୍ୟ ରଖିଛନ୍ତି। ଯେଉଁ ସାପ କଥା ପଡ଼ିଲେ, ସାପ ସାପ ଆସିଲା, ସାପ ଆସିଲା, ସମସ୍ତଙ୍କର ଭୟ ହୋଇଯାଏ, ଲୋକମାନେ ବାଡ଼ି ଠେଙ୍ଗା ଧରି ଆସୁଛନ୍ତି। କିନ୍ତୁ ଧ୍ୟାନ ଦିଅନ୍ତୁ, ସେଇ ସାପକୁ ଶଙ୍କର ଭଗବାନ କ'ଣ କରିଛନ୍ତି ନା ରଖିଛନ୍ତି ଜଟା ଉପରେ, ଗଳାରେ ଏବଂ ଅଣ୍ଟାରେ। ସାପ ଯେ ଶୁଣିଲେ ଥଣ୍ଡା ଲାଗେ। କାହିଁ ଏ ଯେଉଁ ହଳାହଳ ବିଷକୁ ଯେଉଁ ଶଙ୍କର ଯେଉଁ ପାନ କଲେ, ସେଗୁଡ଼ିକୁ ସବୁ ବାଣ୍ଟି ଦେଲେ ସାପମାନଙ୍କ ଭିତରେ। ଯଦି ସାପମାନଙ୍କର ବିଷକୁ ଯଦି ଏକତ୍ରୀକରଣ କରାଯିବ, ତାହେଲେ ସୃଷ୍ଟି ଏକ ମୁହୂର୍ତ୍ତରେ ଧ୍ୱଂସ ହେବ। ତାହେଲେ ସଜ୍ଜନ ବୃନ୍ଦ, ଦେଖାଗଲା ରହିଲେ ଖୋଲା ଆକାଶ ତଳେ ଏବଂ ପିନ୍ଧିଲେ ଯେ ହାଡ଼ମାଳ, ଏବଂ ତାଙ୍କର କ'ଣ ହେଉଛି ନା ଅଣ୍ଟାରେ ରହିଲା କ'ଣ ବ୍ୟାଘ୍ର ଚର୍ମ, ସର୍ପଭୂଷଣ, ବଡ଼ ଆନନ୍ଦ, ଗଙ୍ଗା ଆଧାର ଆନନ୍ଦ ରହିଲେ। କିନ୍ତୁ ପାର୍ବତୀ କହିଲେ, ଦେଖ, ଆମର ଏ ପରିବାରରେ କିଛି ଶାନ୍ତି ନାହିଁ। ଆଜିକାଲି ଲୋକମାନେ ଯେଭଳି ଭାବରେ କହୁଛନ୍ତି କିଛି ଶାନ୍ତି ନାହିଁ, ଆରେ ଗାଁରେ ରହିଲେ ପଇସା ପାଇଁ ଶାନ୍ତି ନାହିଁ, ଚାଲ ଦେଶ ବିଦେଶକୁ ଯିବା। ଆରେ ଦେଶ ବିଦେଶରେ ପଇସା ଯଦି ଉପାର୍ଜନ ଭଲ ଭାବରେ ହେଲାନି, ସେଇଠି ହେଲେ ଶାନ୍ତି ନାହିଁ, ଚାଲ ଆଉ ଥରେ ଗାଁକୁ ଯିବା। ଆରେ ଗାଁକୁ ଗଲେ ସେଠି ପୁରା ଗଲାବେଳୁ ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ସେଠି ଖାଇବାକୁ ଭଲ ନାହିଁ, ରହିବା ନାହିଁ, ସେଠି ମଦ ମିଳୁନାହିଁ, ଆଉ କେମିତି ଚଳିବା, ସେଠି ପୁଡ଼ିଆ ମିଳୁନାହିଁ, ସେଠି ଗୁଟକା ମିଳୁନାହିଁ, ସେଠି ପାନ ମିଳୁନାହିଁ, କିଭଳି ଭାବରେ ରହିବା? କିନ୍ତୁ ଶଙ୍କର ଯେଉଁ ବିଷପାନ କରିଥିଲେ ଜଗତର ସୁରକ୍ଷା ପାଇଁ, ଆମେ ଯେଉଁ ବିଭିନ୍ନ ପ୍ରକାର ନିଶାସକ୍ତ ହେଇଯାଉଛେ, ସେଇଟା ହେଉଛି ଆମର ଧ୍ୱଂସ, ନିଜର ଧ୍ୱଂସ, ପରିବେଶର ଧ୍ୱଂସ, ପରିବାର ମଧ୍ୟ ଧ୍ୱଂସ। ତାହେଲେ ଶଙ୍କର ଭଗବାନ ପାର୍ବତୀ କହିଲେ, ଆଉ ତୁମ ମନରେ କ'ଣ ଅଶାନ୍ତି ହେଉଛି? ନା ପିଲା ଗୋଟେ ହେଲା କ'ଣ ନା ହାତୀ ମୁଣ୍ଡିଆ ହେଲା, ଏବଂ ତାହାର ବାହନ ହେଉଛି କ'ଣ ଗୋଟେ ମୂଷା, ଏବଂ ମୂଷା ବିଭିନ୍ନ ଗର୍ତ୍ତ ଦେଖିକିରି ପୁରା ଯାଉଛି ଏବଂ କ୍ଷିପ୍ର ବେଗରେ ଯାଉଛି। ଆଉ ଗୋଟିଏ ପିଲା ହେଉଛି କ'ଣ ହେଉଛି ଛଅ ମୁଣ୍ଡିଆ, ଏବଂ ତାର ବାହନ ହେଉଛି କ'ଣ ନା ମୟୂର। ଏ ଖାଦ୍ୟ ଖାଦକ ମୟୂର ଚାହୁଁଛି ମୂଷା ଉପରେ କୋପ ଦୃଷ୍ଟି ରଖୁଛି, ତେଣୁକରି ଏ ମୟୂର କବଳରୁ ଫିଟିକି ଯିବା ପାଇଁ ଚାହୁଁଛି, ମୂଷା ସବୁଦିନେ ଚାହୁଁଛି। ଏବଂ ମୋର ତ ଜାଣିଛ ବାଘ ଆଉ ସିଂହ ବାହନ ହେଇଛି, ଆପଣଙ୍କର ହେଉଛି ଷଣ୍ଢ ବାହନ ହେଇଛି। ତେଣୁ ଏ ଯେଉଁ କୈଳାସ ପର୍ବତରେ ଯେମିତି ସାମ୍ୟବାଦ ଅଛି, ଏଠି ସମସ୍ତେ ସମାନ। ଏଠି ଗଣେଶ, ଏଠି ମୂଷା ଏବଂ କାର୍ତ୍ତିକେୟ, ଏଠି ଷଣ୍ଢ ଏବଂ ସିଂହ, ବୃଷଭ ସମସ୍ତେ ରହିଛନ୍ତି। ଯଦି ସମାଜ ଭିତରେ ସବୁ ପ୍ରକାର ଲୋକମାନେ ରହିଛନ୍ତି, ତାହେଲେ କ'ଣ କୈଳାସରେ ଯେମିତି ଆନନ୍ଦ ରାଜତ୍ୱ କରୁଛି। ତେଣୁ ଆଜିକାଲି ଲୋକମାନେ ବିଭିନ୍ନ ପରିବେଶ ସହିତ ଖାପ ଖୁଆଇ ଯଦି ଚଳିବେ, ତାହେଲେ ସମାଜରେ କ'ଣ ହେବ? ଶାନ୍ତି ବିରାଜମାନ ହେବ ଏବଂ କ'ଣ ହେବ? ଘରେ ଘରେ ପୁରେ ପୁରେ ଆନନ୍ଦ ବିରାଜମାନ କରିବ। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଆଗର କାଳରେ ଶୀତରୁ ରକ୍ଷା ପାଇବା ପାଇଁ ଆମେ କାନକୁ ଘୋଡ଼ଉଥିଲେ, ଆଖିକୁ ଘୋଡ଼ଉଥିଲେ, ମୁଣ୍ଡକୁ ଘୋଡ଼ଉଥିଲେ, ଦେହକୁ ଘୋଡ଼ଉଥିଲେ ଏବଂ ଛାଡ଼ି ଦେଇଥିଲେ କାହାକୁ? ପାଟିକି ଆଉ ନାକକୁ।
ପାଟିରେ ବିଭିନ୍ନ ପ୍ରକାର ରଙ୍ଗ ବୋଳିଲେ ଏବଂ ନାକକୁ ମଧ୍ୟ ଛାଡ଼ିଦେଲେ। ବର୍ତ୍ତମାନ ଯେଉଁ ସମାଜରେ ବିଶ୍ୱଗ୍ରାସୀ ଏକ ରୋଗ ଆସିଛି, ମହାମାରୀ, ସେ କହିଲା ମହାମାରୀ ରୋଗ ଆସୁଛି ରେ, ପାଟିକି ନାକକୁ ଘୋଡ଼େଇ ଦିଅରେ, ଏଥିରୁ ତୁମେ ରକ୍ଷା ପାଇବରେ। ତେଣୁ ଆଜିକାଲି ଦୁନିଆର ହାଲଚାଲ ଗୋଟେ କଥା ଆମେ ଜାଣିଲେ, ପୋଲିସ ବାଲାମାନେ ତ ହାତରେ ପିନ୍ଧୁଥିଲେ ପୁରା ଗ୍ଲୋଭ୍ସ ଏବଂ ମୁଣ୍ଡରେ ପିନ୍ଧୁଥିଲେ ଟୋପି, ବେଳେବେଳେ ପାଟିକି ନାକକୁ ଛାଡ଼ି ଦେଉଥିଲେ। ତେଣୁ ମହାମାରୀରୁ, ମହାମାରାତ୍ମକ ଚିନ୍ତାଧାରାରୁ ମୁକ୍ତି ପାଇବା ପାଇଁ ପାଟିକି ଆୟତ୍ତ କରିବା, ନାକକୁ ଆୟତ୍ତ କରିବା ଏବଂ ଆଜିର ଏ ସମାଜରେ, ଦୁନିଆରେ ସୁସ୍ଥ ପରମ୍ପରାକୁ ସୃଷ୍ଟି କରିବା। ଯାହା ହଉ, ଆଜିର ଏ ଆଲୋଚନାରେ ଆମେମାନେ ଶୁଣିଲେ କିଭଳି ଭାବରେ ପ୍ରତ୍ୟେକ ମୁହୂର୍ତ୍ତକୁ ଖାପ ଖୁଆଇକି ଚାଲିଲେ ଜୀବନ ଟିକେ ଆନନ୍ଦମୟ ହେବ।